ତେବେ ପୁରୁଣା ନୋଟ୍ ବିକି ରାତାରାତି ମାଲାମାଲ ହେବାର ଖବର ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି 5 ଟଙ୍କିଆ ନୋଟ୍ କଥା କହିବୁ, ଯାହା ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ବି ରାତାରାତି ହୋଇପାରିବେ ଲଖପତି। ତେବେ ଏହି 5 ଟଙ୍କିଆ ନୋଟ୍ ଗୁଡ଼ିକରେ କ'ଣ କ'ଣ ଥିବା ଦରକାର ଆଉ ଏଗୁଡ଼ିକୁ ଆପଣ କେମିତି ବିକ୍ରି କରି ରାତାରାତି ହୋଇପାରିବେ ଲଖପତି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଧ୍ୟାନ ଦେଇ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ କେମିତି ଖବର ଅଧିକ ଜାଣିବା ପାଇଁ। ତେବେ ପୁରୁଣା ଜିନିଷ ଯଦି ପାଖରେ ରହିଛି, ତେବେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଆଉ 5 ଟଙ୍କିଆ ପୁରୁଣା ନୋଟ୍ ପାଇଁ ଏବେ ବି ଏଭଳି ହେଉଛି। ଆଉ ଯଦି ଆପଣଙ୍କ ପାଖରେ ପୁରୁଣା 5 ଟଙ୍କିଆ ନୋଟ୍ ରହିଛି, ତେବେ ହୋଇଯିବେ ମାଲାମାଲ। ଆଉ ପୁରୁଣା 5 ଟଙ୍କିଆ ନୋଟ୍ ଉପରେ 786 ସିରିଜ୍ ନମ୍ବର କିମ୍ବା ତା ଉପରେ ଟ୍ରାକ୍ଟର ଫଟୋ ଥିଲେ ଅନଲାଇନ୍ ନିଲାମୀ ଜରିଆରେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଏଗୁଡ଼ିକୁ ବିକ୍ରି କରିବେ। ଆଉ ବିକ୍ରି କରିବାର ଉପାୟ ହେଉଛି କି ଅନେକ ଇ କମର୍ସ ୱେବସାଇଟ୍ ଉପରେ ନୋଟ୍ର ନିଲାମୀର ସୁବିଧା ରହିଛି। ଆଉ ପୁରୁଣା ନୋଟ୍ର ଅନଲାଇନ୍ ନିଲାମୀ ପ୍ରକ୍ରିୟା ଖୁବ୍ ସହଜ। ଆଉ ଏହା ପୂର୍ବରୁ ପୁରୁଣା ନୋଟ୍ ମୁଦ୍ରାର ନିଲାମୀରେ କୋଟି କୋଟି ଟଙ୍କା କାରବାର ହୋଇସାରିଛି। ଆଉ ମିଳିଥିବା ସୂଚନା ଅନୁସାରେ ଇବେ କିମ୍ବା ଇଣ୍ଡିଆନ୍ ଓଲ୍ଡ କଏନ୍ ଭଳି ୱେବସାଇଟ୍ରେ ପୁରୁଣା ନୋଟ୍ର ନିଲାମୀ ସହଜରେ କରିହେବ। ଆଉ ଆପଣଙ୍କ ନୋଟ୍ର ସ୍ପଷ୍ଟ ଭାବରେ ଫଟୋ ଉଠାଇ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ। ଏହାପରେ ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ଧ୍ୟାନ ଦେଇ ରଖନ୍ତୁ, ଯେଉଁ ୱେବସାଇଟ୍ରେ ନୋଟ୍ର ଫଟୋ ଅପଲୋଡ଼ କରୁଛନ୍ତି ତାହା ବିଶ୍ୱସନୀୟ କି ନୁହେଁ। ଆଉ କୌଣସି ଅଜଣା ୱେବସାଇଟ୍ ଉପରେ ଭରସା ରଖନ୍ତୁ ନାହିଁ। ଆଉ 2018 ମସିହାର ଏକ ରିପୋର୍ଟ ଅନୁସାରେ କିଛି ଇ କମର୍ସ ୱେବସାଇଟ୍ରେ ପୁରୁଣା ମୁଦ୍ରାର ମୂଲ୍ୟ କୋଟି କୋଟି ଟଙ୍କାରେ ବିକ୍ରି ହେଉଛି। ଆଉ 1740 ମସିହାର ମୁଦ୍ରାର ମୂଲ୍ୟ 3 କୋଟି ଟଙ୍କା। ଆଉ ସେହିଭଳି ପ୍ରାୟ 400 ବର୍ଷ ପୁରୁଣା ଭଗବାନ ଶିବଙ୍କ ଚିତ୍ର ଥିବା ଏକ ରୂପାର ମୁଦ୍ରା 3 କୋଟି 50 ଲକ୍ଷ ଟଙ୍କାରୁ ନିଲାମୀ ଆରମ୍ଭ ହୋଇଥିଲା। ଆଉ ସେହିଭଳି 1700 ବର୍ଷ ପୁରୁଣା ଏକ ମୁଦ୍ରାରେ ଭଗବାନ ଜଗନ୍ନାଥଙ୍କ ଫଟୋ ଥିଲା। ଆଉ ଏହାର ନିଲାମୀ 4 କୋଟି 50 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଭଳି 5 ଟଙ୍କିଆ ନୋଟ୍ ଦେଖିଛନ୍ତି କିମ୍ବା ଆପଣଙ୍କ ପାଖରେ ବି ଏଭଳି 5 ଟଙ୍କିଆ ନୋଟ୍ ଅଛି, ତେବେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଲେଖି ଜଣାନ୍ତୁ। ଆଉ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।